ଦେଖନ୍ତୁ, ଯାହା କର୍ତ୍ତବ୍ୟ ଥିଲା ଆମ ସାଂସଦଙ୍କର, ମୋତେ ଲାଗୁଛି ତାଙ୍କ କର୍ତ୍ତବ୍ୟ କରିନାହାନ୍ତି ଠିକ୍ସେ। ଯଦି କାମ କର୍ମ ବି ନ କରିପାରିଲେ, ଆଟଲିଷ୍ଟ ଆପଣ ପହଞ୍ଚି ପାରିଥାନ୍ତେ, ତାଙ୍କ ଦୁଃଖ ଶୁଣିବା ପାଇଁ ତ ପହଞ୍ଚି ପାରିଥାନ୍ତେ। ଶୁଣି ତ ହେବ। ଆପଣ ଯଦି ବିଶେଷ କିଛି କରି ନ ପାରିଲେ, ରହି ତ ଥାନ୍ତେ ଏଇଠି ଯେତେବେଳେ ଖୋଜୁଥିଲେ ତାଙ୍କ ଦୁଃଖ ଶୁଣିବାକୁ। ତ ମୁଁ ଭାବୁଛି ସେ ସେତିକି ବି କରିପାରିଲେନି, ସେଇଟା ଦୁଃଖର କଥା। ଗୋଟେ ପ୍ରତିନିଧିତ୍ୱ କରିବା ବ୍ୟକ୍ତି ତାର କର୍ତ୍ତବ୍ୟ ହେଉଛି ତାଙ୍କର ଅଞ୍ଚଳବାସୀଙ୍କ ପାଖରେ ସଦାବେଳେ ପହଞ୍ଚିବାକୁ। ମାନେ
ଅଛି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ସୁଯୋଗ।
15, ଶୁଣନ୍ତୁ, ପରିବର୍ତ୍ତନ କିଛି ନାହିଁ, ବିକାଶ ଆହୁରି ବାକି ଅଛି। ବିକାଶ ଚାଲିଛି, କିନ୍ତୁ ବିକାଶ ବାକି ଅଛି। ଆମେ ଏପର୍ଯ୍ୟନ୍ତ କ'ଣ ବିକଶିତ ରାଜ୍ୟରେ ଗଣା ଗଲେଣି କି? ଯାଇନେ। ବସ୍ତି ବାସିନ୍ଦା ପାଇଁକି ବହୁତ କିଛି କାମ ବାକି ଅଛି। ମୁଁ ବସ୍ତି ବାସିନ୍ଦା ଏଇଥିପାଇଁ କହୁଛି, କାହିଁକିନା ସମସ୍ତେ ଏଇ ଭାଷାଟା ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ନୁହଁ। ଆମ ପ୍ରିୟ ଚିଫ୍ ମିନିଷ୍ଟରଙ୍କ ମନରେ ବସ୍ତି ବାସିନ୍ଦା ନୁହନ୍ତି, ତାଙ୍କ ପ୍ରିୟ ବାସିନ୍ଦା ସେମାନେ। ତ ତାଙ୍କୁ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ରେ ସେ ଅଛନ୍ତି, ତାଙ୍କୁ ତ ବହୁତ ସାହାଯ୍ୟ କରିକି ଗରିବୀ ରେଖାରୁ ବହୁତ ଉପରକୁ ନେଇ ଆସିଲେଣି। ଏଇଟା ନୁହଁ ଯେ ସେମାନେ ଆଉ ପୁଅର ଷ୍ଟେଜ୍ରେ ନ ଯାଇ ତାଠୁ କାଫି ଉପରକୁ ଆସିଲେଣି। କିନ୍ତୁ ତାଙ୍କର ଅଧିକାର ଅଛି ଏ ସହର ଉପରେ, ଏ ଟାଉନ୍ ଉପରେ, ଏ ଜମି ଉପରେ କିଛି ଅଧିକାର ଅଛି, ମୂଳ ଅଧିକାର। ସେ ଅଧିକାରରେ ଯେଉଁ ତାଙ୍କୁ ଯେଉଁ ଜମି ଦେବା କଥା, ଏତେ ଏତେ ବର୍ଷ ହେଲାଣି ରହିଲାଣି। ଏ ଇଏ ଇଏ ଯେଉଁ ଭୁବନେଶ୍ୱରକୁ ମାନେ ଯେଉଁ ଗ୍ରୋ କରିଛି, ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହେଇଛି, ସେଥିରେ ତାଙ୍କର ବହୁତ ଅବଦାନ ଅଛି। ତ ତାଙ୍କ ଅବଦାନ ପାଇଁ ତାଙ୍କୁ ଯାହା ହେଲେ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ତାଙ୍କ ଅଧିକାର ପାଇଁ ତାଙ୍କ ଜମି ଦେବା ଦରକାର, ତାଙ୍କୁ ସ୍କୁଲ ଦେବା ଦରକାର, ତାଙ୍କର ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟ ସିଷ୍ଟମ୍ ଦେବା ଦରକାର, ଚାକିରି ଦେବା ଦରକାର, ନିଯୁକ୍ତି କିମ୍ବା ବିଜନେସ୍ କି ଏଣ୍ଟରପ୍ରିନିୟର ବନେଇବା ପାଇଁ ସୁଯୋଗ ଦେବା ଦରକାର। ତ ସବୁ ପ୍ରକାର ଯୋଜନା ଅଛି, ଆପଣ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ ବନେଇକି ରଖିଛନ୍ତି। ତ ଆପଣଙ୍କର କିଛି ଅସୁବିଧା ନାହିଁ। ସବୁ ଅଞ୍ଚଳବାସୀଙ୍କ ପାଇଁ କିଛି ନା କିଛି କରିଛନ୍ତି, ତ ଏଠି ପାଇଁ ବି କରିଛନ୍ତି, ସମସ୍ତେ ମାନୁଛନ୍ତି। ସ୍ୱାସ୍ଥ୍ୟର ହେଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ପେଶାଲି ଆମର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଠି ଡରୁଥିଲେ ବସ୍ତି ବାସିନ୍ଦା, ଡରୁଥିଲେ ଯେ ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ଯାଇପାରିବି, ପାଦ ଦେଇପାରିବି ସେ ଗେଟ୍ ଭିତରକୁ। ଆଜିକା ଡେଟ୍ରେ ଗେଟ୍ରେ ପହଞ୍ଚିଲା ବେଳକୁ ତାଙ୍କୁ ଓଲଟା ହସ୍ପିଟାଲ ବାଲା କହୁଛନ୍ତି, "ଆସନ୍ତୁ, ଆସନ୍ତୁ ଆଜ୍ଞା, କାର୍ଡ଼ ଅଛି, ଆସନ୍ତୁ।" ଆପଣଙ୍କୁ ଟେକି ନେଇଯାଉଛନ୍ତି ଭିତରକୁ। ତ ବହୁତ କିଛି ସେମାନେ କରୁଛନ୍ତି। ତ ସେ ସମୟ କେବେ ଆମେ କଳ୍ପନା କରିଥିଲେ? କରିନଥିଲେ। ତ ଯେହେତୁ କରିଛନ୍ତି, କରିକି ଦେଖେଇଛନ୍ତି, ବସ୍ତି ବାସିନ୍ଦା ବହୁତ ହି ଭଲ ପାଉଛନ୍ତି, ବହୁତ ଆଶାବାଦୀ ଅଛନ୍ତି, ସୁରକ୍ଷିତ ତାଙ୍କୁ ଲାଗୁଛି ସେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ତାଙ୍କ ଛାଇ ତଳେ ସେ ବହୁତ ସୁରକ୍ଷିତ ଅଛନ୍ତି। ତ ସେଇଟା ମ୍ୟାଟର କରୁଛି।